ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ବନ୍ଦ ପାଳନ। ଲୋୟର ପିଏମ୍ଜିରେ ପ୍ରବଳ ଉତ୍ତେଜନା। ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ କଂଗ୍ରେସ ପିସିସି ସଭାପତି ଏବଂ ପ୍ରଭାରୀଙ୍କୁ ଉଠାଇ ନେଲା ପୋଲିସ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ବାରିପଦାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ କର୍ମୀ। ସେପଟେ ଜଗତସିଂହପୁରରେ ବନ୍ଦ ପାଳନ ବେଳେ ଉତ୍ତେଜନା। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ସାଧାରଣ ଲୋକେ। ସମ୍ବଲପୁର ରାସ୍ତାରେ ନିରାଶ ହୋଇ ବସିଛନ୍ତି ରିକ୍ସା ଚାଳକ। ରାସ୍ତାରେ ଫସିଥିବା ମହିଳା ରୋଗୀଙ୍କୁ ଏସ୍ସିବି ପଠାଇଲା ପୋଲିସ। ବ୍ୟାଙ୍କ ଯାଇ ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ଓଡ଼ିଶା ବନ୍ଦକୁ ନେଇ କଂଗ୍ରେସ ଉପରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ନିଜ ଶାସନ କାଳର କାର୍ଯ୍ୟକଳାପକୁ ସମୀକ୍ଷା କରିବା ଉଚିତ। ଦିଲ୍ଲୀରୁ ଆସି ନିଜ ଅସ୍ତିତ୍ୱ ପାଇଁ ଡ୍ରାମା କରୁଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି କଲେଜକୁ ଯାଇ କରିପାରେ ଖୋଲତାଡ଼। ପ୍ରିନ୍ସିପାଲ ଏବଂ ଏଚ୍ଓଡିଙ୍କୁ କରାଯାଇପାରେ ଜେରା। ଆଇସିସି ଟିମ୍କୁ ମଧ୍ୟ ହେବ ପଚରାଉଚରା। ଏବଂ ଆଜିଠାରୁ ଓଡ଼ିଶାରେ ଆୟୋଜିତ ହୋଇଛି ଜାତୀୟ ସୁଶାସନ କର୍ମଶାଳା। 2 ଦିନ ଧରି ଚାଲିବ ସମ୍ମିଳନୀ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ।